Association for Democratic Reforms ଆଉ VFD, Vote for Democracy, ଏ ଦୁଇଟି ଜାତୀୟ ସଂସ୍ଥାର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ସିଧାସଳଖ 5 କୋଟି ଭୋଟର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ଏହି ପ୍ରେସ୍ କନଫରେନ୍ସକୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସମ୍ବିଧାନର ଦୁହାଇ ଦେଇକିରି ସବୁବେଳେ ସମ୍ବିଧାନକୁ ବହୁତ ଉପରେ ରଖିଛନ୍ତି, ବହୁତ ସମ୍ମାନ କରୁଛନ୍ତି ବୋଲି ଏ କଥା ପ୍ରଥମରୁ କହିଆସିଛି। କିନ୍ତୁ ଗତ କିଛି ନିର୍ବାଚନ ଯଦି ଆମେ ଦେଖିବା, ଏଇ ସମ୍ବିଧାନକୁ ମୋଡ଼ି ମାଡ଼ି, ସମ୍ବିଧାନର ବେକ ମୋଡ଼ି, ସମ୍ବିଧାନକୁ ସବଭର୍ଟ କରି ନିର୍ବାଚନ ଜିତିବା ପାଇଁକି ଲଗାତାର ପ୍ରଚେଷ୍ଟା ବି କରିଛି ଏବଂ ସଫଳ ମଧ୍ୟ ହେଇଛି। ଯେଉଁଠି ଗତ 2019 ନିର୍ବାଚନରେ ବିଜେପି ଓଡ଼ିଶାରୁ ମାତ୍ର 8ଟି ଲୋକସଭା ଆସନ ଜିତିଥିଲା 21ରୁ, ଏଇ ନିର୍ବାଚନରେ ହଠାତ୍ 21ରୁ 20 ଜିତିବା ସାଧାରଣରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ହଠାତ୍ କେମିତି ବିଜେପି ଏତେ ଭଲ କଲା ଏବଂ ବିଜୁ ଜନତା ଦଳ ଯିଏ 12ଟି ଆସନ ଜିତିଥିଲା 2019ରେ ଶୂନ ହେଇଯିବା ନିଶ୍ଚିତ ଭାବରେ ଲୋକଙ୍କ ମନରେ ବହୁତ ସନ୍ଦେହ ସୃଷ୍ଟି କଲା। କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ଆମେ ମଧ୍ୟ ଲୋକଙ୍କ ମତକୁ ମୁଣ୍ଡ ପାତିକିରି ସ୍ୱୀକାର କଲୁ, ତାକୁ ସମ୍ମାନ ଜଣେଇଲୁ ଏବଂ ବିରୋଧୀ ଦଳର ଭୂମିକାରେ ରହିବା ପାଇଁକି ନିଷ୍ପତ୍ତି ନେଲୁ, ଲୋକଙ୍କ କାମ କରିବା ପାଇଁ ନିଷ୍ପତ୍ତି ନେଲୁ। କିନ୍ତୁ ଏବେ 2019ରେ ବି ଆସିଥିଲା ସେ କଥା, ସରକାର ଦାବି ଦେଲେ ସେ ସମୟରେ। କିନ୍ତୁ ଏବେ ଯେଉଁ ରିପୋର୍ଟ ଆସିଛି, ବାରମ୍ବାର ଗୋଟେ ପରେ ଗୋଟେ ଯେଉଁ ରିପୋର୍ଟ ଆସୁଛି, ADR, Association for Democratic Reforms ଆଉ VFD, Vote for Democracy, ଏ ଦୁଇଟି ଜାତୀୟ ସଂସ୍ଥାର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ସିଧାସଳଖ 5 କୋଟି ଭୋଟର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁଦିନ ପୋଲିଂ ହେଲା, ଭୋଟ ଯେଉଁଦିନ ପଡ଼ିଲା ସେଇଦିନର ଟୋଟାଲ ଭୋଟ ଆଉ ଯେଉଁଦିନ ଗଣତି ହେଲା, କାଉଣ୍ଟିଂ ଦିନର ଟୋଟାଲ ଭୋଟ, ଏଇ ଦୁଇଟି ଭିତରେ ପାଖାପାଖି 5 କୋଟି ଭୋଟର ଯେଉଁ ବ୍ୟବଧାନ ଆସିଛି, ସେ ବ୍ୟବଧାନ ନିଶ୍ଚିତ ଭାବରେ ସନ୍ଦେହ କେବଳ ନୁହଁ, ଜିତିଥିବା ଦଳ ଉପରେ କେଉଁଭଳି ଭାବରେ ସେମାନେ ଜିତିଲେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ରିପୋର୍ଟରେ ଆହୁରି ବି ଅଛି ଯେ 541ଟି ଆସନ ଯେଉଁଗୁଡ଼ା ଏଥର ନିର୍ବାଚନକୁ ଗଲେ, କାରଣ ସୁରଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏଇଟା କଣ୍ଟେଷ୍ଟ ହେଲା ନାହିଁ, ନୋ କଣ୍ଟେଷ୍ଟ ହେଲା। ତେଣୁ 541ରୁ 538ଟି ଆସନରେ କିଛି ନା କିଛି ଭୋଟର ବ୍ୟତିକ୍ରମ ଦେଖାଦେଇଛି। ମାନେ ଆପଣ ଭାବନ୍ତୁ, 541 କନଷ୍ଟିଚୁଏନ୍ସିରୁ 538 କନଷ୍ଟିଚୁଏନ୍ସିରେ ଭୋଟର ବ୍ୟତିକ୍ରମ ସ୍ପଷ୍ଟ ଭାବରେ ଦେଖାଦେଇଛି। ଦ୍ୱିତୀୟ କଥା, ଯେଉଁ ଟୋଟାଲ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି ସେଥିରୁ ଏ ଯେଉଁ ଭୋଟର ବ୍ୟବଧାନ, ଏ ଯେଉଁ 5 କୋଟି ଭୋଟର ବ୍ୟବଧାନ, ଇଏ ସିଧାସଳଖ 79ଟି, 79ଟା କନଷ୍ଟିଚୁଏନ୍ସିର ଫଳାଫଳକୁ ପ୍ରଭାବିତ କରିଛି। ମାନେ ଯଦି ଏ ବ୍ୟତିକ୍ରମ ରହିନଥାନ୍ତା, ଏ ବ୍ୟବଧାନ ଯଦି ଏ ଦୁଇଟି ହିସାବ ଭିତରେ ନଥାନ୍ତା, ତାହେଲେ 79ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଫଳାଫଳ ଅଲଗା ପ୍ରକାର ହେଇଥାନ୍ତା ଏବଂ କେନ୍ଦ୍ରରେ ଅଲଗା ସରକାର ହେଇଥାନ୍ତା ଏବଂ ଓଡ଼ିଶାର ମଧ୍ୟ 21ରୁ 18ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ସିଧାସଳଖ ୟା ଦ୍ୱାରା ପ୍ରଭାବିତ ହେଉଛି। ଏଭଳି ସାଙ୍ଘାତିକ ରିପୋର୍ଟ ଆସିଛି, ଯେଉଁଟା ସିଧାସଳଖ ଦେଶର ଗଣତନ୍ତ୍ର କେମିତି ଚାଲିଛି, ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା କେମିତି ଚାଲିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମକୁ ଏଇ ନିର୍ବାଚନରେ କୁହାଗଲା ଯେ ଇଭିଏମ୍ ମେସିନ୍କୁ ହ୍ୟାକ୍ କରି ହେବ ନାହିଁ। ଯଦିଓ ଆପଣମାନେ ଜାଣନ୍ତି ଯେ ଇଭିଏମ୍ ମେସିନ୍କୁ ନେଇକରି 2019 ପାଖରୁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, କିନ୍ତୁ ସୁପ୍ରିମକୋର୍ଟ ତା ଉପରେ କୌଣସି ନା କୌଣସି କାରଣରୁ ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିନାହିଁ। ତେଣୁ ଇଏ ଯେଉଁ କେସ୍ 2019 ପାଖରୁ ଚାଲିଛି, ସ୍ୱାଭାବିକ ଏଇଥର ମଧ୍ୟ ତା ଉପରେ ପ୍ରଶ୍ନ ସୃଷ୍ଟି ହେବ। କିନ୍ତୁ ଆମକୁ ସେତେବେଳର ବିଜେପି ସରକାର କେନ୍ଦ୍ରରେ, ଏବେ ବି ପୁଣି ବିଜେପି ସରକାର, ସେତେବେଳର ବିଜେପି ସରକାର କହିଲେ ନାଇଁ, ଇଭିଏମ୍ ହ୍ୟାକ୍ ହେଇପାରିବ ନାହିଁ। ଇଭିଏମ୍ କେମିତି ହ୍ୟାକ୍ ହେଇପାରିବ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ଇଭିଏମ୍କୁ ଇଏ ପୁରା ନିର୍ବାଚନକୁ ପରିଚାଳନା କରୁଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଆମକୁ ବିଜେପି ସରକାର କହିଲେ ଯେ ଇଲେକ୍ସନ କମିଶନ ଜଣେ ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାରୀ, ସାମ୍ବିଧାନିକ ଅନୁଷ୍ଠାନ, ବିଧି ବ୍ୟବସ୍ଥା, ସେଠି କିଛି ହେରଫେର ହେଇପାରିବନି, ସେଠି କିଛି ବ୍ୟତିକ୍ରମ ହେଇପାରିବନି। ମୁଁ ଆପଣଙ୍କୁ ମନେ ପକେଇ ଦିଏ ଯେ ନିର୍ବାଚନର କିଛି ଦିନ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ, ଆପଣମାନେ ଦେଖିଦେବେ, ଟିକେ ଚେକ୍ କରିଦେବେ ଡେଟ୍ସ, ମାସେ 2 ମାସ ପୂର୍ବରୁ ହଠାତ୍ ଇଲେକ୍ସନ କମିଶନର ଯେଉଁ 3 ଜଣ ମେମ୍ବରକୁ ସିଲେକ୍ଟ କରିବା ପାଇଁକି ଯେଉଁ 3 ଜଣିଆ ବଡି, ଯେଉଁଥିରେ ଥାଆନ୍ତି ପ୍ରଧାନମନ୍ତ୍ରୀ, ଏଲ୍ଓପି ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ହଠାତ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ୟା ଭିତରୁ ବାହାର କରି ଦିଆଗଲା। ଏଇ ତିନି ଜଣ କମିଟିରୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଜଣେ ମେମ୍ବର ନୁହଁ ବୋଲି ହଠାତ୍ ଡିକ୍ଲେୟାର କରାଗଲା। ଏ କଥାକୁ ନେଇକରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି, କିନ୍ତୁ ସେ କେସ୍ ଆଜି ବି ସବଜୁଡିସ୍ ଅଛି। ତେଣୁ ଚିଫ୍ ଜଷ୍ଟିସ୍ଙ୍କ ଅନୁପସ୍ଥିତିରେ କେବଳ 2 ଜଣ ମେମ୍ବର ସିଲେକ୍ଟ କଲେ